ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ତମେ ପୁଣି ଆସିଗଲ, ପୁଣି ଏତେ ରାତିରେ? ଦେଖ, ମୁଁ ଆଜି ଚା ଫା କିଛି ବନେଇ ପାରିବିନି, ମତେ ବହୁତ ଜୋରରେ ନିଦ ଲାଗିଲାଣି, ମୁଁ ଯିବି ଶୋଇବି।
ପ୍ରିୟା, ମୁଁ ଚା ପିଇବା ପାଇଁ ଆସିନି। ତମେ ଫୋନ୍ ଉଠେଇଲନି ତ ବାସ୍ ମୁଁ ଦେଖିବାକୁ ଆସିଗଲି ଘରେ ସବୁ ଠିକ୍ ଅଛି ନା ନାହିଁ। ଘରେ ସବୁ ଠିକ୍ ଅଛି ତ?
ଓ ନାଇଁ, ମୋ ଫୋନ୍ଟା ମୋ ରୁମ୍ରେ ଛାଡ଼ି ଦେଇକି ଆସିଛି, ଆଉ ତାପରେ ମୁଁ ହୋଟେଲକୁ ଚାଲି ଆସିଥିଲି, ସେଥିପାଇଁ ତମେ କଲ୍ କରିଥିବ ଆଉ ମୁଁ ଦେଖିନି। କିନ୍ତୁ ତମେ ଗୋଟେ କଥା ଜାଣିଛ?
କ'ଣ?
ପୂର୍ବୀ ସହିତ ଯାହା ବି ହେଲା, ମା ସେ ବିଷୟରେ ଜାଣିଲା ପରେ ତାକୁ ବହୁତ କଷ୍ଟ ହେଇଛି। ଅବଶ୍ୟ ମୁଁ ତାକୁ ବୁଝେଇଦେଲି, ଆଉ ଏବେ ସିଏ ଠିକଠାକ ଅଛି।
ଆରେ ପ୍ରିୟା, କଥା କ'ଣ? ତମେ ବହୁତ ଖୁସି ଜଣା ପଡୁଛ, ଆଉ ଏତେ ରାତିରେ ହୋଟେଲ କେମିତି ଖୋଲା ରହିଛି?
ଓ, ଏଇ କଥା। ହଁ, ମୋର ସେମିତି କିଏ ଜଣେ ବହୁତ ସ୍ପେଶାଲ ଲୋକ ଆସିଥିଲେ, ଯାହାକୁ ଚା ପିଇବା ପାଇଁ ମୁଁ ଏତେ ରାତିରେ ହୋଟେଲ ଖୋଲା କରିଛି।
କୋଉ ସ୍ପେଶାଲ ଲୋକ ପୁଣି ଏତେ ରାତିରେ ଆସିଥିଲା?
ଆରେ ବାବା, ମୋ ବେଷ୍ଟ ଫ୍ରେଣ୍ଡ ସିଏ, ମୋ ପିଲାଦିନର ସାଙ୍ଗ। ସିଏ ଆଜି ମତେ ବହୁତ ବର୍ଷ ପରେ ଦେଖା କରିବାକୁ ଆସିଥିଲା। ଆଉ ତମେ ଗୋଟେ କଥା ଜାଣିଛ? ସିଏ ଖାଲି ମୋ ପିଲାଦିନର ସାଙ୍ଗ ନୁହଁ, ସିଏ ମୋ ବେଷ୍ଟ ଫ୍ରେଣ୍ଡ, ମୋ ଫ୍ୟାମିଲି ମେମ୍ବର ଭଳି। ଆଜି ଏତେ ଦିନ ପରେ ତା ସହିତ ଦେଖା କରି ମତେ ବହୁତ ଖୁସି ଲାଗିଲା। ଯେମିତି ମୋର ଦିଟା ଭଉଣୀ ଅଛନ୍ତି, ଭାବିନିଅ ସିଏ ମୋର ଆଉ ଗୋଟେ ଭଉଣୀ। ବହୁତ ବର୍ଷ ପରେ ତାର ମୋର ଦେଖା ହେଲୁ। ସତରେ ଆଜି ମତେ ବହୁତ ଖୁସି ଲାଗିଲା। ତାର ମୋର ବସିକି ଚା ପିଇଲୁ, ମଜା କଲୁ, ଗପିଲୁ, ଆଉ ପିଲାଦିନ କଥା ମନେ ପକେଇ ଢେର ସାରା ମଜାମସ୍ତି କଲୁ। କିନ୍ତୁ ହଁ, ତମ ସହିତ ତାକୁ ଦିନେ ନା ଦିନେ ଦେଖା କରେଇବି। ବହୁତ ସୁଇଟ୍ ସିଏ, କିନ୍ତୁ ଟିକେ ଲାଜକୁଳି।
ହଁ, ଆଚ୍ଛା, ଏଇ କଥା। ହଁ, ନିଶ୍ଚୟ। ତମେ ଏତେ କହୁଛ ଯେତେବେଳେ ମୁଁ ନିଶ୍ଚୟ ଦେଖା କରିବି, ନିଶ୍ଚୟ ଦେଖା କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।